ସେପଟେ ରାଉରକେଲା ଏନ୍ଆଇଟିର 4 ଜଣଙ୍କୁ କରୋନା। ଏହାପରେ ଚିନ୍ତାରେ ପଡ଼ିଛି ପ୍ରଶାସନ। ଏନ୍ଆଇଟି ପରିସରରୁ ବାହାରକୁ କେହି ବାହାରି ପାରିବେ ନାହିଁ ବୋଲି ଜାରି କରାଯାଇଛି କଟକଣା। ବାହାର କୌଣସି ବ୍ୟକ୍ତି ମଧ୍ୟ ଏନ୍ଆଇଟି ଭିତରକୁ ଆସିପାରିବେ ନାହିଁ। ଗତ 2 ଦିନର ପ୍ରାୟ 200 ଜଣଙ୍କ ଆରଟିପିସିଆର ଟେଷ୍ଟ କରାଯାଇଛି, ଯାହାର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆସିବ। ଅନ୍ୟପଟେ ଏନ୍ଆଇଟି ପରିସର ମଧ୍ୟରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ 7 ଜଣ ପଜିଟିଭଙ୍କ ମଧ୍ୟରେ ଛାତ୍ରଛାତ୍ରୀ ଓ ଏନ୍ଆଇଟିର ଷ୍ଟାଫ୍ ମଧ୍ୟ ରହିଛନ୍ତି।
ଏନ୍ଆଇଟି ରାଉରକେଲାରେ 10 ମାର୍ଚ୍ଚରୁ ଟୋଟାଲ 7ଟା ପଜିଟିଭ ଥିଲା, ଷ୍ଟାଫ ଆଣ୍ଡ ଷ୍ଟୁଡେଣ୍ଟ ମିକ୍ସ। କିଛି ଲୋକ ତ ରେଲୱେ ଷ୍ଟେସନରେ ଆମର ଯୋଉ ଟେଷ୍ଟିଂ ଚାଲୁଛି, ସେଥିରେ କିଛି ଲୋକଙ୍କର ଜଣା ପଡିଥିଲା, କିଛି କଣ୍ଟାକ୍ଟ। ତେବେ ଟୋଟାଲ 7 ପଜିଟିଭ ଅଛନ୍ତି। ଆଉ ତାପରେ ଆମେ ତାଙ୍କର ଲାଷ୍ଟ 2 ଡେଜ ତା ଏକ୍ସଟେନ୍ସିଭ ଟେଷ୍ଟିଂ ଆରମ୍ଭ ହଉଛି, କିନ୍ତୁ କିଛି ପଜିଟିଭ ବାହାରିନି। 200 ତାଙ୍କ ପାଖାପାଖି ସାମ୍ପଲ ଏବେ ଆରଟିପିସିଆର ଟେଷ୍ଟିଂ ପାଇଁ ଅଛି। ଆଜି କାଲି ଭିତରେ ତାର ରିଜଲ୍ଟ ବି ଆସିଯିବ ଆଉ ଆମକୁ ଜଣା ପଡିବ କେତେ ଟୋଟାଲ ପଜିଟିଭ ଅଛନ୍ତି।